3 ମାସ ଧରି ଦରମା ନପାଇ ଜଟିଳ ସ୍ଥିତିରେ ଫକୀରମୋହନ ଭେଷଜ ମହାବିଦ୍ୟାଳୟ ହସ୍ପିଟାଲର କାର୍ଯ୍ୟରତ ନର୍ସିଂ ଅଫିସର। ଅଧୀକ୍ଷକଙ୍କୁ ସ୍ମାରକପତ୍ର ପ୍ରଦାନ ସହ ଦେଲେ ଆନ୍ଦୋଳନର ଚେତାବନୀ। ବିଭିନ୍ନ ଦାବି ନେଇ ବାଲେଶ୍ୱରର ଫକୀରମୋହନ ଭେଷଜ ମହାବିଦ୍ୟାଳୟ ହସ୍ପିଟାଲରେ କାର୍ଯ୍ୟରତ ନର୍ସିଂ ଅଫିସରମାନେ ଅଧୀକ୍ଷକ ଡାକ୍ତର ସୁଜାତା ମିଶ୍ରଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ପୂର୍ବରୁ 85 ଜଣ ଓ ନିକଟ ଅତୀତରେ 150 ଜଣଙ୍କୁ ମିଶାଇ ମୋଟ 235 ଜଣ ନର୍ସିଂ ଅଫିସର ଏବେ ସ୍ୱାସ୍ଥ୍ୟସେବାରେ ନିୟୋଜିତ ଅଛନ୍ତି। ସାଧାରଣ ଷ୍ଟାଫ୍ ନର୍ସଙ୍କ ଭଳି ସେମାନେ ସମାନ କାର୍ଯ୍ୟ କରୁଥିଲେ ବି ସେମାନଙ୍କୁ ମାସିକ 12,100 ଟଙ୍କା ଦରମା ମିଳିଥାଏ ବୋଲି କହିଛନ୍ତି। ଅନ୍ୟପକ୍ଷରେ ସରକାରୀ କ୍ୱାର୍ଟର୍ସ ନ ମିଳିବା ଯୋଗୁଁ ସ୍ୱଳ୍ପ ଦରମା ଅର୍ଥରେ ଘରଭଡ଼ା ନେଇ ସେମାନେ ବାହାରେ ରହୁଛନ୍ତି। ଏଭଳି ସ୍ଥିତିରେ ଗତ 3 ମାସ ଧରି ସେମାନଙ୍କୁ ଦରମା ମିଳିନଥିବା ଏହି ନର୍ସିଂ ଅଫିସରମାନେ କହିଛନ୍ତି। ସେମାନଙ୍କୁ 3 ମାସର ବକେୟା ଦରମା ଅର୍ଥ ସାଙ୍ଗକୁ ସରକାରୀ କ୍ୱାର୍ଟର୍ସ ପ୍ରଦାନ ପାଇଁ ସେମାନେ ଦାବି କରିଛନ୍ତି। ନତୁବା କୋଭିଡ ଭଳି ସ୍ଥିତିରେ ବି ସେମାନେ କାର୍ଯ୍ୟ ବନ୍ଦ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ସେମାନେ ସଂଘବଦ୍ଧ ହୋଇ ମେଡିକାଲ କଲେଜ ହସ୍ପିଟାଲର ଅଧୀକ୍ଷକ ଡାକ୍ତର ସୁଜାତା ମିଶ୍ରଙ୍କୁ ଦାବି ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ହେଉଛି ନର୍ସିଂ ଅଫିସର୍ସ। ଆମେ ବାଲେଶ୍ୱର ମେଡିକାଲ କଲେଜର ନର୍ସିଂ ଅଫିସର୍ସ। ଆମେ 85 ଆମ ଓଲ୍ଡ ଜଏନିଂ ଯେଉଁମାନେ କରିଥିଲୁ, ବାକି ନ୍ୟୁ ଜଏନିଂ ପିଲା ବି 150 ଅଛନ୍ତି। ଆମର ପ୍ରୋବ୍ଲେମ୍ ହେଉଛି ଆମେ ନଭେମ୍ବର ମାସରୁ ସାଲାରୀ ପାଇନୁ। ନଭେମ୍ବର, ଡିସେମ୍ବର, ଜାନୁଆରୀ 18 ହେଇଗଲାଣି, ଆମେ ସାଲାରୀ ପାଇନୁ। ଆଉ ନୂଆ ଏବେ ଯେଉଁ ଜଏନ୍ କରିଛନ୍ତି OSSS ଅଣ୍ଡରରେ, ସେମାନେ ଡିସେମ୍ବରରୁ ପାଇନାହାନ୍ତି। ବାକି ଆମେ ଏଇ ପ୍ରୋବ୍ଲେମ୍ ଆମେ ବହୁତ ଥର ଜଣାଇଲୁଣି। ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମକୁ ବି ଭେଟିଥିଲୁ, ଆକାଉଣ୍ଟ ଅଫିସରଙ୍କୁ ବି ଭେଟିଥିଲୁ, ଆମେ ଫୋନ୍ରେ ବି କଣ୍ଟାକ୍ଟ ହେଉଛି, ଆମର ମେଟ୍ରନ୍ ଅଫିସରେ ବି ଅଛି, ଆମେ ଦିଦିମାନଙ୍କୁ ବି ଜଣେଇଛୁ। ବାକି ଏଇଟା ଆମର ଜଏନିଂ ଦିନଠାରୁ ହେଉଛି, ଏଇଥର ନୁହେଁ, ସବୁ ବର୍ଷ କୋଉଥର 2 ମାସ ଡେରି, କୋଉ 3 ମାସ ଡେରି, କୋଉ ମାସେ ଡେରି, ଏମିତି ହିଁ ପ୍ରୋବ୍ଲେମ୍ ହୁଏ। ତାପରେ ଦେଖନ୍ତୁ, ଆଜିକାଲିର ବଜେଟ୍ ବି ଆପଣ ଜାଣିଛନ୍ତି। ଦରମା ଆମର 12,100 ଟଙ୍କା ଆମେ ପାଉଥିଲୁ, ଯୋଉଟାକି ଆମ ପୁରୁଣା ଦରମା। ତାକୁ ଆମେ ପାଇଥିଲୁ ନଭେମ୍ବର ମାସରେ। ନଭେମ୍ବର ଚଳି, ଡିସେମ୍ବର ଚଳି, ଆଉ ଏସବୁ ଜାନୁଆରୀ ହେଇଗଲାଣି। ଆମେ ବି ସବୁ ରୁମ୍ ରେଣ୍ଟରେ ରହୁଛୁ। ଆମ ପାଇଁ ଏଠି ହଷ୍ଟେଲର ବ୍ୟବସ୍ଥା ନାହିଁ କି କ୍ୱାର୍ଟର ବି ନାହିଁ। ତ ଆମେ ରୁମ୍ ରେଣ୍ଟରେ ରହୁଛୁ, ତ ଆମକୁ ରୁମ୍ ରେଣ୍ଟ ବି ଦେବାକୁ ପଡ଼ିବ। ରୁମ୍ ରେଣ୍ଟ ଆମର ଓନର ମାନେ କହୁଛନ୍ତି, ରୁମ୍ ରେଣ୍ଟ ଦିଅ, ନହେଲେ ରୁମ୍ ଛାଡ଼ି ଦିଅ। ଆମେ ଝିଅ ପିଲା ରୁମ୍ ଛାଡ଼ି ଦେଇକି କେତେ କୋଉଠି ରୁମ୍ ଖୋଜିବୁ, କେମିତି ରହିବୁ? ତ ଆମେ ଯଦି ବି ଆମେ ଆମର ଆପଣ ଏବେ କୋଭିଡ ଯୋଦ୍ଧା କହୁଛନ୍ତି, କିନ୍ତୁ ଆମର ବେସିକ୍ ଯୋଉଟା ଆମର ସାଲାରୀ, ସମସ୍ତଙ୍କର ରାଇଟ୍ସ, ସବୁ ଏମ୍ପ୍ଲୟିର ରାଇଟ୍ସ ସାଲାରୀ। ଆମେ କାମ କରୁଛୁ, ଆମ ସାଲାରୀ ଦରକାର। ବାସ୍, ଆମେ ସାଲାରୀ ପାଉନାହୁଁ। ଗଭର୍ଣ୍ଣମେଣ୍ଟର ଯେକୌଣସି ପ୍ରୋବ୍ଲେମ ମାନେ ହେଇଥାଉ ନା କାହିଁକି, ଆମେ ତ ତାକୁ ବୁଝିଲେ ଆମେ ଚଳିବୁନି। ଆମକୁ ସାଲାରୀ ଦରକାର। ସୁପରିଟେଣ୍ଡେଣ୍ଟ ମ୍ୟାଡାମକୁ ଲେଟର ଦେଇଥିଲୁ। ଲେଟରରେ ଆମେ 5 ଡେଜ୍ ପାଇଁ ଟାଇମ୍ ବି ଦେଇ ମାନେ ମାଗିଥିଲୁ ମ୍ୟାଡାମକୁ। ମ୍ୟାଡାମ, ଆମେ 10 ତାରିଖରେ ଲେଟର ଦେଇଥିଲୁ, 15 ତାରିଖ ଭିତରେ ସାଲାରୀ ନହେଲେ ଆମେ ଷ୍ଟ୍ରାଇକ୍ରେ ମାନେ କରିବୁ ବୋଲି। କିନ୍ତୁ 15 ତାରିଖ ୱେଟ୍ କଲୁ। 16 ତାରିଖ ଯେହେତୁ ସଣ୍ଡେ ଥିଲା, ଆମେ ସେଦିନ କିଛି କରିନାହୁଁ। 17 ତାରିଖ ଆକାଉଣ୍ଟ ଅଫିସରଙ୍କ ସହିତ କଥା ହେଇଥିଲୁ। ସାର୍ କହିଥିଲେ ଟ୍ରେଜେରୀ ଫଣ୍ଡରେ ଟଙ୍କା ଡିପୋଜିଟ୍ ହେଇଯିବ, ତ ତୁମର ସାଲାରୀ ହେଇଯିବ। କିନ୍ତୁ ତଥାପି କାଲି ବି ପଳେଇଲା, ଆଜି ବି କିଛି ରେସ୍ପନ୍ସ ନାହିଁ। ଯଦି ସମାଧାନ କିଛି ନ ହବ, ଆମେ ତ ବାଧ୍ୟ ହେଇ ଷ୍ଟ୍ରାଇକ୍ କରିବା ପାଇଁ ବାଧ୍ୟ ହବୁ। କାହିଁକିନା ଆମେ ଏଇ କୋଭିଡ ଟାଇମ୍ରେ ଷ୍ଟ୍ରାଇକ୍ କରିବା ପାଇଁ ଚାହୁଁନୁ। ଯେହେତୁ ଆମ ପ୍ରୋବ୍ଲେମର ସଲ୍ୟୁସନ ହଉନି, କିଛି ବି ସଲ୍ୟୁସନ ଆମେ ପାଉନୁ ସବୁ ଅଥରିଟିଙ୍କ ପାଖରୁ, ତେବେ ଆମେ ଯାହା ବି ହେଲେ ଷ୍ଟ୍ରାଇକ୍ କରିବା ପାଇଁ ବାଧ୍ୟ ହବୁ। ଇଚ୍ଛା ନଥିଲେ ବି ଆମେ ବାଧ୍ୟ ହବୁ।
ସ୍ମାରକପତ୍ର ପ୍ରଦାନ ବେଳେ ମୀନାକ୍ଷୀ ରାଉତ, ଅନିତା ଦାସ, ଲକ୍ଷ୍ମୀପ୍ରିୟା ବେହେରା, ଗାୟତ୍ରୀ ମଲ୍ଲିକ, ତୁଳସୀ ସୋରେନ, ପୁଷ୍ପିତା କିସ୍କୁ, ହିମାନୀ ନାୟକ, ଅର୍ଜୁନ ବାଗ, ସଂଯୁକ୍ତା ଜେନା, ମନୀଷା ରାଉତ ପ୍ରମୁଖ ଉପସ୍ଥିତ ଥିଲେ।